ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ କାରୁଲିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହାପଦା ଗ୍ରାମର ବ୍ୟକ୍ତିମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହାପଦା ଗ୍ରାମର ଉମାକାନ୍ତପୁର ପଡ଼ାରେ ଅବସ୍ଥିତ ସହର ସାଇଟଟି ଜଙ୍ଗଲ ଭିତରେ ଅବସ୍ଥିତ ହେଲେ ମଧ୍ୟ ସେଠାକୁ କିଛି ସୁବିଧା ନାହିଁ। ଗ୍ରାମବାସୀମାନେ କାରୁଲିଆ ସରପଞ୍ଚ ସଞ୍ଜୟ କୁମାର ଜେନାଙ୍କୁ ପଚାରିଲେ ସେ କହୁଛନ୍ତି ଟଙ୍କା ନାହିଁ ତ ଇନ୍ଦିରାବାସ ଘର ନାହିଁ। ଗ୍ରାମବାସୀମାନେ କହୁଛନ୍ତି ଯେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଏବଂ ଗୋଟାଏ ଘର ପିଛା ବିଡିଓ 10,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଛନ୍ତି, ତା ସେମାନେ କୋଉଠୁ ଆଣିବେ? ଗ୍ରାମରେ 60 ବର୍ଷ ନ ପୂରଣ ଲୋକ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ 70 ବର୍ଷ ହେଲା ସେ କିନ୍ତୁ ପାଉନାହାନ୍ତି। ସଧବା ବ୍ୟକ୍ତିମାନେ 1000 ଟଙ୍କା ଦେଲେ ସେ ପାଉଛନ୍ତି ବିଧବା ଭତ୍ତା। ଗ୍ରାମବାସୀମାନେ କହୁଛନ୍ତି ଯେ ଘଟଣାର ସତ୍ୟସତା ତଦନ୍ତ କରାଯାଇ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ମିଳୁ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆମେ ଆସିଛୁ, ଆମର ଘର ନାହିଁ, ଆମର ରାସ୍ତା ନାହିଁ, ଆମର କିଛି କୂଅ ଫୁଅ କିଛି ନାହିଁ। ଆମେ ସେଥିପାଇଁ
ଘର।